ଆସିଲା ପ୍ରଭୁ ଶ୍ରୀରାମଙ୍କ ବିଗ୍ରହର ସମ୍ପୂର୍ଣ୍ଣ ଚିତ୍ର। କଳାପଥରରେ ନିର୍ମିତ ମୂର୍ତ୍ତି ସ୍ଥାପନ ହୋଇଛି ଗର୍ଭଗୃହରେ। ପ୍ରାଣ ପ୍ରତିଷ୍ଠା ମହୋତ୍ସବକୁ ନେଇ ସାରା ଦେଶରେ ଉତ୍କଣ୍ଠା। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସୁରକ୍ଷା ବଳୟରେ ଅଯୋଧ୍ୟା। ଫେବୃଆରୀ 5 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। 8 ତାରିଖରେ ଆସିବ ବଜେଟ୍। ନିର୍ବାଚନ ପୂର୍ବରୁ ଆସିବ ଶେଷ ବଜେଟ୍। 13 ତାରିଖରେ ଅଧିବେଶନ ସରିବାର ଦିନ ଧାର୍ଯ୍ୟ। ଓଡ଼ିଶାରୁ ଅଧିକ 10 ଲକ୍ଷ ଟନ୍ ଉଷୁନା ଚାଉଳ ଉଠାଇବ କେନ୍ଦ୍ର, ସୂଚନା ଦେଲା ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ। ଉଷୁନା ଚାଉଳ ଉଠାଇବାକୁ ଆଗରୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସୁପ୍ରିମକୋର୍ଟରେ ପହଞ୍ଚିଲା ଏଏସ୍ଓ ନିଯୁକ୍ତି। ରାଜ୍ୟ ସରକାର ଏବଂ ଓପିଏସ୍ସିକୁ ନୋଟିସ୍। ଆଗରୁ ହାଇକୋର୍ଟଙ୍କ ଅନୁମୋଦନ ପରେ ମେରିଟ୍ ଲିଷ୍ଟ ପ୍ରକାଶ କରିଥିଲା ଓପିଏସ୍ସି। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗରେ ଦ୍ୱିତୀୟ ଦିନରେ ଆଶାୟୀଙ୍କ ବିକ୍ଷୋଭ। ଓସେପା ଅଫିସ ଆଗରେ ଧାରଣା। ଖଣ୍ଡନ କଲେ ଓସେପା ନିର୍ଦ୍ଦେଶକ। କହିଲେ କୌଣସି ଅନିୟମିତତା ହୋଇନି। କମ୍ପ୍ୟୁଟରୀକରଣ ପାଇଁ ମାହାଲ ବାଣ୍ଡା ନାଁରେ ଆଡମିଟ୍ କାର୍ଡ। ସୁନ୍ଦରଗଡ଼ର ପ୍ରତିଷ୍ଠିତ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଉପରେ ଆୟକର ଚଢ଼ାଉ। ସୁନ୍ଦରଗଡ଼, ରାଉରକେଲା, ବରଗଡ଼ ସମେତ ଛତିଶଗଡ଼ର ରାୟଗଡ଼ ଏବଂ ରାୟପୁରର ରେଡ୍। ଘର, ଅଫିସ ଏବଂ ଫ୍ୟାକ୍ଟ୍ରିରେ ଚାଲିଛି ଛାନଭିନ୍। ନକଲି ବନ୍ଧୁକ ଦେଖାଇ ଅସଲି ଲୁଟ୍। ଭୁବନେଶ୍ୱରରେ ଦୁଇ ଭାଇଙ୍କଠାରୁ ଦୁଇଟି ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ମୁଖ୍ୟ ଅଭିଯୁକ୍ତ ଗିରଫ। ବିଭିନ୍ନ ଥାନାରେ ରହିଛି 20ରୁ ଅଧିକ ମାମଲା। ଏବଂ ଶେଷରେ ନିର୍ବାଚନ ପାଇଁ ସମ୍ବଲପୁରରେ ପ୍ରସ୍ତୁତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ପ୍ରଦର୍ଶିତ।